ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେ ଜଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସାରା ବିଶ୍ୱରେ, ସାରା ଜଗତରେ, ସାରା ଓଡ଼ିଶାରେ, ସାରା ପୃଥିବୀରେ ଯେତେକ ଲୋକମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରି, ବିନତି କରି କହିବାକୁ ଚାହେଁ, ଆମେ ଯେଉଁ ପରମେଶ୍ୱରଙ୍କୁ ପ୍ରଭୁ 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 ବୋଲି କହୁଅଛୁ, ଯେଉଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ, ଯେଉଁ ପ୍ରଭୁଙ୍କ ନିକଟରେ ଆମମାନେ ଆରାଧନା କରୁଅଛୁ, ଆମମାନଙ୍କର ଦୁଃଖ ଜଣାଉଅଛୁ, ସେ ପ୍ରକୃତରେ କିଏ ଅଟନ୍ତି? ପ୍ରକୃତରେ ସେ କିଏ? ତାଙ୍କ ନାଁ କ'ଣ? କେଉଁଠାରେ ଅଛନ୍ତି ସେ? କ'ଣ କରନ୍ତି ସେ? ଆସନ୍ତୁ ଆମମାନେ ଦେଖିବା ପ୍ରକୃତରେ ସେ କିଏ। ବାକ୍ୟ ଆମମାନଙ୍କୁ, ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କ'ଣ କୁହେ? ପ୍ରଥମ ତୀମଥି 3 ପର୍ବର 16 ପଦରେ ଲେଖା ହେଇଛି, ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି। ତାହା ଏହି, ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ, ଆତ୍ମାରେ ଧାର୍ମିକ ବୋଲି ପ୍ରମାଣିତ ହେଲେ, ଦୂତମାନଙ୍କ ଦ୍ୱାରା ଦେଖାଗଲେ, ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ଜଗତରେ ବିଶ୍ୱାସ ପାତ୍ର ହେଲେ, ଗୌରବରେ ଗୃହୀତ ହେଲେ। ଏଠାରେ ଲେଖାଯାଇଅଛି, ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଯିଏ ଶରୀରରେ ପ୍ରକାଶ ହେଲେ, ଆତ୍ମାରେ ଧାର୍ମିକ ହେଲେ, ସ୍ୱର୍ଗଦୂତମାନଙ୍କୁ ଦେଖାଦେଲେ, ଅନ୍ୟ ଜାତିମାନଙ୍କରେ ପ୍ରଚାର କରାଗଲା, ଜଗତରେ ତାଙ୍କୁ ବିଶ୍ୱାସ କରାଗଲା ଏବଂ ମହିମାରେ ତାହାଙ୍କୁ ସ୍ୱର୍ଗାରୋହଣ କରାଗଲା। ହାଲେଲୁୟା। ଏହା କେଉଁ ବିଷୟରେ କୁହାଯାଉଛି? ପରମେଶ୍ୱର ଶରୀରରେ ପ୍ରକାଶନ ହେଲେ। ଏହା ଏକ ଭେଦ ଅଟେ, ଯୋଉଟା କି ଗୁପ୍ତ ଅଟେ, ଯୋଉଟା କି ଆମେ ମାନେ କହିବା ସିକ୍ରେଟ, ଯୋଉଟା କି ପରମେଶ୍ୱର ଶରୀରରେ ପ୍ରକାଶନ ହେଲେ, ଶରୀରରେ ଏହି ପୃଥିବୀକୁ ଆସିଲେ। ଏହା ଗୋଟିଏ ସିକ୍ରେଟ ବିଷୟ। ପରମେଶ୍ୱର ଏହା କାହିଁକି ଭେଦ ବା ଲୁଚାଇକି ରଖିଲେ? କାହିଁକି ସିକ୍ରେଟ ଭାବରେ କାହିଁକି ରଖିଲେ? ଏଇଥିପାଇଁ ଯିଏ ଜାଣିବାକୁ ଇଚ୍ଛା କରିବ, ସେ ହିଁ ଜାଣୁ। ଏହି ଦୁନିଆରେ ଅନେକ ଲୋକମାନେ କେବଳ ନିଜର ଶରୀର ବିଷୟରେ ଭାବି ଭାବିକି ବୁଲୁଛନ୍ତି ବା ରହୁଛନ୍ତି। ତେଣୁ ଯିଏ ନିଜର ଆତ୍ମା ଓ ପ୍ରାଣ ବିଷୟରେ ଚିନ୍ତା କରୁନାହିଁ ବା କରୁନାହାନ୍ତି, ପରମେଶ୍ୱର ସେହି ଲୋକମାନଙ୍କ ପାଇଁ ଟିକେ ମଧ୍ୟ ଚିନ୍ତା କରନ୍ତି ନାହିଁ। କେତେକ ମନୁଷ୍ୟ ଏହି ଜଗତରେ ଅଛନ୍ତି, ସେମାନେ ପ୍ରତ୍ୟେକ ଜଣ ପଶୁ ତୁଲ୍ୟ ବା ପଶୁମାନଙ୍କ ସମାନରେ ଖାଇ ପିଇକି କେବଳ ରୁହନ୍ତି, ହାୟରେ ଜୀବନ କାଟନ୍ତି, ଜୀବନ କାଟି ରୁହନ୍ତି। ସମୟ ହେଲେ ସେମାନେ ମରିଯାଉଛନ୍ତି। ଏହି ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ସେମାନେ ନିଜ ନିଜର ଜୀବନକୁ ହାୟରେ ଭାବରେ କାଟୁଛନ୍ତି, ନିଜର ଶରୀର ପାଇଁ ବୁଲୁଛନ୍ତି, ନିଜର ଇଜ୍ଜତ ପାଇଁ ବୁଲୁଛନ୍ତି, ନିଜର ଧନ ସମ୍ପତ୍ତି, ସୁନା ରୂପା ବହୁତ ଇନକମ୍ କରୁଛନ୍ତି, କିନ୍ତୁ ମରଣ ହେଲେ ସବୁ ଛାଡ଼ିକି ଯାଉଛନ୍ତି। କେହି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆପଣ ଗିନିସ୍ ବୁକ୍ରେ ରେକର୍ଡ ପାଇବେ ନାହିଁ କିମ୍ବା କୌଣସି ଦୁନିଆର ଇତିହାସରେ ଆପଣ ଦେଖିପାରିବେ ନାହିଁ କି ଜଣେ ମନୁଷ୍ୟ ମଲା ପରେ ସମସ୍ତ ତାର ଧନ ସମ୍ପତ୍ତି ନେଇକି ମରିଗଲା, ଛାଡ଼ି ନେଇକି ଚାଲିଗଲା ବୋଲି ଆପଣମାନେ କେବେ ବି ପାଇପାରିବେ ନାହିଁ କି ପାଇବେ ନାହିଁ ମଧ୍ୟ। ତେଣୁ ଗୀତ ସଂହିତାରେ ଲେଖାଯାଇଅଛି, ଦିନ ଗଣିବାକୁ ଆମକୁ ବୁଦ୍ଧି ଦିଅ, ତାକି ଆମେ ବୁଦ୍ଧିମାନ ବନିଯିବା। କାରଣ ଆମେ କେବେ ଏହି ଦୁନିଆକୁ ଛାଡ଼ିକି ଯିବା କାହାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ନେକ୍ସଟ ମୋମେଣ୍ଟରେ, ଏବେ ଆପଣମାନେ ପ୍ରତ୍ୟେକ ଜଣ ଏଇଟା ଦେଖୁଛନ୍ତି, ଏଇ ଭିଡ଼ିଓକୁ ଶୁଣୁଛନ୍ତି, ନେକ୍ସଟ ମୋମେଣ୍ଟରେ, ନେକ୍ସଟ ମିନିଟରେ, ନେକ୍ସଟ ସେକେଣ୍ଡରେ ଆପଣଙ୍କ ସାଙ୍ଗରେ କ'ଣ ଘଟିବ ଆପଣମାନେ ଜାଣିନାହାନ୍ତି କିମ୍ବା କୌଣସି ମନୁଷ୍ୟ ଜାଣିପାରିବ ନାହିଁ କି ଜାଣିନାହାନ୍ତି ମଧ୍ୟ। ଆମମାନଙ୍କର ନିଶ୍ୱାସ ନାସିକା ରନ୍ଧ୍ରରେ ରହିଛି। ଆମମାନଙ୍କର ନିଶ୍ୱାସ ଯାଉଛି, ପୁଣି ଫେରୁଛି। ଯଦି ନ ଫେରେ ତ ଆମେମାନେ କ'ଣ ହେବା? ପୁରା ଶେଷ ହେଇଯିବା, ଆଉ ବଞ୍ଚି ପାରିବା ନାହିଁ। ନିଶ୍ୱାସ ଫେରେଇ ଆଣିବାକୁ କୌଣସି ମେସିନ ନାହିଁ ଆଜ୍ଞା। ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ ଗତ ଥର କହିଥିଲି, ଡକ୍ଟରଙ୍କ ପାଖକୁ ଯାଇକି ଯୋଉ ଭେଣ୍ଟିଲେସନ ବିଷୟରେ ଆପଣମାନେ ପଚାରନ୍ତୁ ବୋଲିକି। ଠିକ ସେହିପରି କେହି ମଧ୍ୟ ଆଣିପାରିବେ ନାହିଁ କି ଫେରେଇ ପାରିବେ ନାହିଁ ନିଶ୍ୱାସକୁ। ତେଣୁ ଆବଶ୍ୟକ ରହିଛି ଆମମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବାର ଆବଶ୍ୟକ ରହିଛି, କାରଣ ଆମେ କେବେ ଯିବା କାହାକୁ ଜଣା ନାହିଁ। ପରମେଶ୍ୱରଙ୍କୁ ମୁଁ କୋଟି କୋଟିରେ ଧନ୍ୟବାଦ କରେ। କାହିଁକି? କାରଣ ପରମେଶ୍ୱର ମୋତେ ସୁଯୋଗ ଦେଇଛନ୍ତି ତାଙ୍କୁ ଚିହ୍ନିବାକୁ। ସେ କିଏ ମୋର ସୃଷ୍ଟିକର୍ତ୍ତା ବୋଲିକି ମୁଁ ଚିହ୍ନିବାକୁ ମୋତେ ସୁଯୋଗ ଦେଲେ, ତେଣୁ ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦଉଅଛି। ଯଦି ଆପଣମାନେ ଆପଣମାନଙ୍କର ସୃଷ୍ଟିକର୍ତ୍ତା କିଏ ବୋଲି ଚିହ୍ନିବାକୁ ଚାହୁଁଛନ୍ତି, ତେବେ ନମ୍ର ହୃଦୟରେ ବସିକି ଏହି ଭିଡ଼ିଓଟିକୁ ଦେଖନ୍ତୁ। ନମ୍ର ହୃଦୟରେ ଆପଣମାନେ ବସନ୍ତୁ ଆଉ ଶୁଣନ୍ତୁ। ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବାକୁ ଗୋଟିଏ ମୌକା ପାଇଥିଲା। ତାପରେ ତାହାଙ୍କ ବିଷୟରେ ସେ ଯିଶାଇୟ ପୁସ୍ତକରେ ଲେଖିଛନ୍ତି। ଯିଶାଇୟ 6 ପର୍ବ 1 ପଦରୁ 4 ପଦରେ ଲେଖିଛନ୍ତି, ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖକୁ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷୀରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ। ଏଠାରେ ଓଡ଼ିଆରେ ଟ୍ରାନ୍ସଲେସନ ଟିକେ ଭୁଲ କରିଛନ୍ତି, ଧର୍ମମୟ ଧର୍ମମୟ ବୋଲି ଲେଖିଛନ୍ତି। ଏକ୍ଜାକ୍ଟଲି ଏଇଟା ଯଦି ଆପଣମାନେ ହିନ୍ଦୀରେ କିମ୍ବା ଇଂଲିଶ ଟ୍ରାନ୍ସଲେସନରେ ଦେଖିବେ, ଆପଣମାନେ ଜାଣିପାରିବେ। ସେଠାରେ ହିନ୍ଦୀରେ ଲେଖାଯାଇଛି ପବିତ୍ର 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 ବୋଲି, ଆଉ ଇଂଲିଶରେ ଲେଖାଯାଇଛି ହୋଲି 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 ବୋଲି ଲେଖାଯାଇଛି। ସୈନ୍ୟାଧିପତି ସଦାପ୍ରଭୁ ପବିତ୍ର ପବିତ୍ର ପବିତ୍ର, ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ସେତେବେଳେ ଘୋଷଣାକାରୀର ରବରେ ଦ୍ୱାର ସମ୍ମୁଖ ସ୍ଥାନର ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ଉଷିୟ ରାଜା ନିଜର ବଞ୍ଚିବା ସମୟରେ 52 ବର୍ଷ ସିଏ ରାଜ୍ୟ କଲେ। ସେ ଜଣେ ପରମେଶ୍ୱରଙ୍କର ଭୟାଳୁ ଲୋକ ଥିଲେ। କିଏ? ଉଷିୟ ରାଜା। ସେ ଉଷିୟ ରାଜା ଯେତେବେଳେ ପରମେଶ୍ୱରଙ୍କର ଭୟାଳୁ ଥିଲେ, ପରମେଶ୍ୱର ତାହାକୁ ବହୁତ ସାହାଯ୍ୟ କଲେ। ଦେଶର ଉନ୍ନତି କରିବାକୁ ବୁଦ୍ଧି ଦେଲେ। ଦେଶର ଉନ୍ନତିର ଅନେକ ବିଭିନ୍ନ ପ୍ରକାର ଆଇଡିଆ, ବିଭିନ୍ନ ପ୍ରକାର ଜିନିଷ ଗୁଡାକ ତାହାଙ୍କ ଦ୍ୱାରା ପରମେଶ୍ୱର କାର୍ଯ୍ୟ କଲେ, ଆଶ୍ଚର୍ଯ୍ୟ କର୍ମ କଲେ, ଆଉ ବିଭିନ୍ନ ନୂତନ ନୂତନ ବିଷୟ ଜଗତକୁ ଆଣିଲେ। ସେ ଜଗତର ଅର୍ଥ ସେ ଯେଉଁ ରାଜ୍ୟରେ ରହୁଥିଲେ, ସେହି ରାଜ୍ୟରେ ସେ ଉନ୍ନତି କରିବାକୁ ଲାଗିଲେ। ଯେତେବେଳେ ଉଷିୟ ରାଜା ଉନ୍ନତି କରିବାକୁ ଲାଗିଲେ, ଲୋକମାନେ ତାହାକୁ ପ୍ରଶଂସା କରିବାକୁ ଲାଗିଲେ। ସେହି ସମୟରେ ସେ ଗର୍ବିତ କଲା, ପାପ କଲା, ପାପ ଆରମ୍ଭ କଲା। ପାପ କଣ? ନିଜକୁ ଗର୍ବିତ ମନେ କରି କହିଲା, ଭାବିଲା କଣ? ମୋର ବୁଦ୍ଧି ଯୋଗୁ, ମୋର ନିଜର ମାଇଣ୍ଡ ଯୋଗୁ, ମୋର ନିଜର ପାଠ ପଢା ଯୋଗୁ ମୁଁ ଆଜି ଏଇ ସବୁ ବିଷୟ କରିପାରୁଛି ବୋଲି ଯେତେବେଳେ ସେ ଗର୍ବ କଲା, ପରମେଶ୍ୱର ତାହାକୁ ଜାଣିଛନ୍ତି କି ପ୍ରକାର ମାରିଲେ? ପରମେଶ୍ୱର ତାକୁ କୁଷ୍ଠି ରୋଗରେ ପୀଡ଼ିତ କରି ତାକୁ ମାରିଦେଲେ। କାରଣ ପରମେଶ୍ୱରଙ୍କୁ ସେ ଗର୍ବ କରିବା ଛାଡ଼ିକି ନିଜ ବିଷୟରେ ଗର୍ବ କଲା, ତେଣୁ ପରମେଶ୍ୱର ତାକୁ ସହିଲେ ନାହିଁ। ହିତୋପଦେଶ 8 ପର୍ବ 17 ପଦରେ ଲେଖାଯାଇଛି, ଯେଉଁମାନେ ମୋତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରେ। ପୁଣି ଯେଉଁମାନେ ଯତ୍ନରେ ମୋର ଅନ୍ୱେଷଣ କରନ୍ତି, ସେମାନେ ମୋତେ ପାଇବେ। ଯଦି ଆମେ ପରମେଶ୍ୱରଙ୍କ ବିଷୟରେ ଗର୍ବ ନ କରିକି ନିଜ ବିଷୟରେ ଯଦି ଗର୍ବ କରିକି ବୁଲିବା, ତାହାହେଲେ ପରମେଶ୍ୱର ଆମମାନଙ୍କୁ ଟିକେ ବି ସହିବେ ନାହିଁ। କାହିଁକି? ପରମେଶ୍ୱର ସବୁ କିଛି ଆମମାନଙ୍କ ସାଙ୍ଗରେ ସେୟାର କରିବେ, କିନ୍ତୁ ତାଙ୍କରି ମହିମାକୁ ସେ କେବେ ମଧ୍ୟ ଆମମାନଙ୍କ ସାଙ୍ଗରେ କିମ୍ବା ମନୁଷ୍ୟ ଜାତି ସାଙ୍ଗରେ କେବେ ମଧ୍ୟ ସେୟାର କରିବେ ନାହିଁ। ମନେ ରଖନ୍ତୁ, ଏତେ ବଡ଼ ସୂର୍ଯ୍ୟ ଚନ୍ଦ୍ରକୁ ନିର୍ମାଣ କରିଥିବା ପରମେଶ୍ୱର, ତାହାଙ୍କ ସାମ୍ନାରେ ମନୁଷ୍ୟ କଣ? ସୂର୍ଯ୍ୟ ଚନ୍ଦ୍ରକୁ ଯିଏକି ନିର୍ମାଣ କରିଛନ୍ତି, ଏତେ ବଡ ବଡ ପ୍ଲାନେଟ୍ସକୁ ଯିଏକି ନିର୍ମାଣ କରିଛନ୍ତି, ସେହି ପରମେଶ୍ୱରଙ୍କ ସାମ୍ନାରେ ମନୁଷ୍ୟ କିଏ ବା ମନୁଷ୍ୟ କଣ? ମନୁଷ୍ୟକୁ ନିର୍ମାଣ କରିଥିବା ପରମେଶ୍ୱରଙ୍କ ସାମ୍ନାରେ ମନୁଷ୍ୟ କଣ? ଯଦ୍ୟପି ଆମମାନଙ୍କର ଜ୍ଞାନ ଅଧିକ ଅଛି, ଯଦ୍ୟପି ଆମେମାନେ ଅଧିକ ପାଠ ପଢିଛୁ କିମ୍ବା ସମସ୍ତ ଧର୍ମ କର୍ମ ସବୁ ପ୍ରକାରର ପୁରା କରୁଛୁ, ଅନେକ ଧନ ସମ୍ପତ୍ତି ଅଧିକ ଆମମାନଙ୍କର ଅଛି, ଅନେକ ଲୋକମାନେ ଆମମାନଙ୍କୁ ସମ୍ମାନ ଦେଉଛନ୍ତି, ଏଇ ସମସ୍ତ ବିଷୟରେ ଯଦି ଆମେମାନେ ଗର୍ବ କରିକି ରହିବା, ତେବେ ଆମେ ପରମେଶ୍ୱରଙ୍କୁ କେବେ ମଧ୍ୟ ଚିହ୍ନି ପାରିବା ନାହିଁ। ମନେ ରଖନ୍ତୁ, ଯଦି ପରମେଶ୍ୱରଙ୍କ ସାମ୍ନାରେ ନିଜକୁ ନମ୍ର କରିବା, ହେ ପରମେଶ୍ୱର, ମୁଁ ତୁମ ସାମ୍ନାରେ କିଏ? କିଛି ନାହିଁ। ଯିଏକି ମୋତେ ଜୀବନ ଦେଇଅଛ, ଯିଏକି ମୋତେ ଯେଉଁ ଜୀବନ ଦେଇଛ, ସେଇ ମାଗଣା ଜୀବନକୁ ଧରିକି ଏହି ଜଗତରେ ଯିଏ ମୁଁ ବୁଲୁଛି, ମୁଁ ତୁମ ସାମ୍ନାରେ କିଛି ନାହିଁ ବୋଲିକି ଯଦି ଆମେ ମାନେ ନମ୍ର ଭାବରେ ବସିବା, ଆମେ ତାହେଲେ ଚିହ୍ନି ପାରିବା ପରମେଶ୍ୱରଙ୍କୁ। ଯଦି ଆମେ ମାନେ ପରମେଶ୍ୱରଙ୍କୁ ଚିହ୍ନିବାକୁ ଇଚ୍ଛା କରୁଛୁ, ତ ନିଜକୁ ନମ୍ର ଭାବରେ ନିଜକୁ ସମର୍ପଣ କରିକି ଯଦି ଆମେମାନେ କହିବା, ହେ ପରମେଶ୍ୱର, ମୁଁ ତୁମ ସାମ୍ନାରେ କିଛି ନୁହେଁ, ମୋ ସାମ୍ନାରେ ଗୋଟିଏ କୀଟ ସ୍ୱରୂପ, ମୁଁ ତୁମ ସାମ୍ନାରେ ଧୂଳି, ତୁମେ ଦେଇଥିବା ନିଶ୍ୱାସକୁ ମାଗଣାରେ ଧରିକି ଏହି ଜଗତରେ ଯୋଉ ବୁଲୁଅଛି ଆଉ ନିଜକୁ ଗର୍ବ କରିକି ଏଇ ଜଗତରେ ବୁଲୁଅଛି, ମୁଁ ତୁମ ସାମ୍ନାରେ କିଛି ନୁହେଁ। ହେ ସୂର୍ଯ୍ୟକୁ ନିର୍ମାଣ କରିବା ପରମେଶ୍ୱର, ଆଲୋକ ଦେବା ପାଇଁ ଦିନ ବେଳେ ଯେଉଁ ସୂର୍ଯ୍ୟକୁ ନିର୍ମାଣ କରିଅଛ, ଏତେ ବଡ ପ୍ଲାନେଟକୁ ନିର୍ମାଣ କରିଅଛ, ସେଇ ସୂର୍ଯ୍ୟକୁ ନିର୍ମାଣ କରିବା ପରମେଶ୍ୱର, ମୋର ଧୂପ, ମୋର ମହମ, ମୋର ଦୀପ ତୁମର କି କାମରେ ଲାଗିବ? ହେ ସମସ୍ତ ପ୍ରାଣୀକୁ ଖୁଆଇବା ପରମେଶ୍ୱର, ଜଗତରେ ଯେତେକ ମନୁଷ୍ୟମାନେ ଅଛନ୍ତି, ଯେତେକ ପଶୁମାନେ ଅଛନ୍ତି, ଯେତେକ ପ୍ରାଣୀମାନେ ଅଛନ୍ତି, ଯେତେକ ଚଢ଼େଇ, ଯେତେକ ସମୁଦ୍ର ପ୍ରାଣୀ, ଯେତେକ ଆକାଶରେ ଉଡୁଥିବା ପ୍ରାଣୀ, ପ୍ରତ୍ୟେକଙ୍କୁ ଖାଦ୍ୟ ଉପଯୁକ୍ତ ସମୟରେ ଯୋଗେଇବାକାରୀ ପରମେଶ୍ୱର, ଯିଏକି ଏଇ ଜଗତରେ ମତେ ଖାଦ୍ୟ ଉପଯୁକ୍ତ ସମୟରେ ଯୋଗାଉଥିବା ପରମେଶ୍ୱର, ମୋର କଦଳୀ, ମୋର ନଡ଼ିଆ ଆପଣଙ୍କର କଣ କାମରେ ଆସିବ? ମୁଁ କିଛି ନୁହେଁ। ମୋ ଠାରୁ କେବେ ପ୍ରାଣ ଚାଲିଯିବ ଜଣା ନାହିଁ ମତେ। ମୋର ପାଠ, ମୋର ଜାତି ଧର୍ମ, ମୋର ପୁଣ୍ୟ ତୁମ ସାମ୍ନାରେ କିଛି ନାହିଁ। ମୁଁ ନିଜକୁ ନମ୍ର କରୁଅଛି। ମୁଁ ତୁମର ଦର୍ଶନ ପାଇବାକୁ ଚାହେଁ। ମତେ ତୁମେ ଦର୍ଶନ ଦିଅ। ମତେ ତୁମେ ସୃଷ୍ଟି କରିଅଛ, ମତେ ତୁମେ ଜଗତରେ ରଖିଅଛ, ମତେ ତୁମେ ଦର୍ଶନ ଦିଅ, ମୁଁ ତୁମକୁ ଦେଖିବାକୁ ଇଚ୍ଛା କରୁଅଛି ବୋଲି ଯଦି ଆମେମାନେ ନିଜକୁ ନମ୍ର କରିକି ତାଙ୍କ ସମ୍ମୁଖରେ ଯଦି ବସିବା, ଆମେମାନେ ନିହାତି ପରମେଶ୍ୱରଙ୍କର ଦର୍ଶନ ପାଇବା। ଠିକ ସେହିପରି ଯିଶାଇୟ ଦର୍ଶନ ଦେଖୁଛନ୍ତି କେମିତି? ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ପବିତ୍ର, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ଛଅ ଛଅ ପକ୍ଷ ଥିବା ସରାଫଗଣ ଦୁଇ ଦୁଇ ପକ୍ଷୀରେ ନିଜର ମୁହଁକୁ ଢାଙ୍କିଲେ, ଦୁଇ ଦୁଇ ପକ୍ଷୀରେ ନିଜର ଚରଣ ବା ଗୋଡ଼କୁ ଢାଙ୍କିଲେ, ଆଉ ଦୁଇ ପକ୍ଷରେ ଉଡ଼ିକି କହିଲେ, ସଦାପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ପବିତ୍ର, ପବିତ୍ର, ପବିତ୍ର। ଆମ ଭିତରେ କଣ ଅଛି? ଆମ ପ୍ରତ୍ୟେକ ମନୁଷ୍ୟ ଜାତିରେ, ପ୍ରତ୍ୟେକ ମନୁଷ୍ୟର ହୃଦୟରେ କଣ ରହିଛି? ଆମମାନଙ୍କ ଭିତରେ ଚୋରି କରିବାର ମନୋବୃତ୍ତି ଅଛି, କ୍ରୋଧ କରିବାର ମନୋବୃତ୍ତି ରହିଛି, ନିଜକୁ ଗର୍ବ କରିକି ବୁଲିବା ମନୋବୃତ୍ତି ରହିଛି। ଏହିପରି ଅନେକ ଅନେକ ପାପ ରହିଛି ଆମମାନଙ୍କ ପାଖରେ। ଏହାପରେ ଆମେ ଭାବୁ ନଡ଼ିଆ ଭାଙ୍ଗିଲେ ଏବଂ ଧୂପ ଜଳାଇଲେ ପରମେଶ୍ୱର ବହୁତ ଖୁସି ହେବେ। ଆଜ୍ଞା, ଆପଣମାନେ ଭୁଲ ଭାବୁଛନ୍ତି ମୋର ପ୍ରିୟମାନେ। ପରମେଶ୍ୱରଙ୍କୁ ଏସବୁର ଆବଶ୍ୟକ ନାହିଁ। ପରମେଶ୍ୱରଙ୍କୁ ଆବଶ୍ୟକ ନାହିଁ। ମନୁଷ୍ୟ ହସ୍ତରେ ଦେବା ଜିନିଷକୁ ପରମେଶ୍ୱର କେବେ ମଧ୍ୟ ଖାଆନ୍ତି ନାହିଁ କି ତାହାଙ୍କୁ ଆବଶ୍ୟକ ପଡ଼ିନଥାଏ। କାରଣ ଏତେ ବଡ଼ ବ୍ରହ୍ମାଣ୍ଡକୁ ସେ ସୃଷ୍ଟି କରିଅଛନ୍ତି, ଏତେ ବଡ଼ ବଡ଼ ପ୍ଲାନେଟକୁ ଏହି ପୃଥିବୀ ଉପରେ ରଖିଛନ୍ତି। ସେ ଏତେ ବଡ଼ ବ୍ରହ୍ମାଣ୍ଡକୁ ସେ ଗୋଟିଏ ସେକେଣ୍ଡରେ ସୃଷ୍ଟି କରିଥିବା ପରମେଶ୍ୱରଙ୍କୁ ଯେତେବେଳେ ଛଅ ଛଅ ପକ୍ଷ ଥିବା ସରାଫ ଗଣ, ପବିତ୍ର ସରାଫ ଗଣ, ଯିଏକି ଯାହାଙ୍କ ମନରେ କି ବିନ୍ଦୁ ସୁଦ୍ଧା ପାପ ନାହିଁ, ପାପର ଲେଶ ମାତ୍ର ନାହିଁ, ସେହି ସରାଫଗଣ ଭୟରେ କମ୍ପିତ ହେଇକି ନିଜର ଚରଣକୁ ବା ଗୋଡ଼କୁ ଲୁଚେଇ, ନିଜର ମୁହଁକୁ ଲୁଚେଇକି ପରମେଶ୍ୱରଙ୍କୁ ଆରାଧନା କରୁଛନ୍ତି ଦୁଇ ପକ୍ଷରେ ଉଡ଼ି ଉଡ଼ି, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ ବା ପବିତ୍ର, ପବିତ୍ର, ପବିତ୍ର। ମାନେ ଭାବନ୍ତୁ, ଏହି ଜଗତରେ ଆମେ ମାନେ ବାସ କରୁଥିବା ମନୁଷ୍ୟ ଜାତିଗଣ, ନିଜର ସ୍ୱାର୍ଥ ପାଇଁ ବଞ୍ଚୁଥିବା ମନୁଷ୍ୟମାନେ, ଆମେ ଯେ ଯାହାକୁ ଆମେ ପ୍ରଭୁ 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 ବୋଲି କହୁଛୁ, କିଏ ସେ? ସେ କିଏ?
ସେହି ଯିଶାଇୟ ସେହି ପରମେଶ୍ୱରଙ୍କୁ ଅନ୍ୟ ଏକ ଜାଗାରେ ଦେଖୁଛନ୍ତି। ଯିଶାଇୟ 7ର 14 ପଦରେ ଲେଖାଯାଇଛି, ପଢନ୍ତୁ। ଏ ହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ ରଖିବ। ଏଠାରେ ଲେଖାଯାଇଛି ଏକ କୁମାରୀ। କୁମାରୀ ମାନେ କଣ? କୁମାରୀ ତାହାକୁ କୁହାଯାଏ ଯିଏ ପୁରୁଷମାନଙ୍କ ସାଙ୍ଗରେ ସମ୍ପର୍କ ରଖିନଥିବ ବା ବିବାହ କରିନଥିବ, ସେହି ନାରୀକୁ କୁହାଯିବ କୁମାରୀ ବୋଲିକି। ଯେଉଁ ନାରୀ କି ପୁରୁଷ ସାଙ୍ଗରେ ସମ୍ପର୍କ ରଖିଥିବ ବା ବିବାହିତା ହେଇଥିବ, ତାହାକୁ କୁମାରୀ କୁହାଯାଏ ନାହିଁ, ତାହାକୁ ସ୍ତ୍ରୀ ବୋଲିକି କୁହାଯାଏ। ଏଠାରେ ଲେଖାଯାଇଛି ଏକ କୁମାରୀ। ଏହାର ଅର୍ଥ କଣ? ପୁରୁଷ ବିନା କୁମାରୀ ଗର୍ଭବତୀ ହେବ, ଏହା କିପରି ସମ୍ଭବ ଆଜ୍ଞା? ବିନା ପୁରୁଷ ସହିତ ଏକ କୁମାରୀ ଗର୍ଭବତୀ ହେବ, ସେ ଏହା କିପରି ସମ୍ଭବ? ଲୂକ 1 ପର୍ବ 24 ପଦରୁ 32 ପର୍ଯ୍ୟନ୍ତ ଲେଖାଯାଇଛି, ଏଥିଉତ୍ତାରେ ତାହାଙ୍କ ଭାର୍ଯ୍ୟା ଏଲିସାବେଥ ଗର୍ଭବତୀ ହେଲେ, ଆଉ ସେ 5 ମାସ ଗୋପନରେ ରହି କହିଲେ, ଲୋକମାନଙ୍କ ମଧ୍ୟରେ ମୋହର ଅପମାନ ଦୂର କରିବା ନିମନ୍ତେ ପ୍ରଭୁ କୃପା ଦୃଷ୍ଟି କରି ମୋ ପ୍ରତି ଏପରି କରିଅଛନ୍ତି। ଏଲିସାବେଥଙ୍କ ଗର୍ଭର 6 ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲୀର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପଠାଗଲେ। ଦାଉଦଙ୍କ ବଂଶର ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାହାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେହି କନ୍ୟାଙ୍କ ନାମ ମରିୟମ। ସେ ଗୃହରେ ପ୍ରବେଶ କରି ତାହାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ବିଚଳିତ ହୋଇ ଏହା କି ପ୍ରକାର ବାକ୍ୟ ବୋଲି ମନରେ ବିଚାର କରିବାକୁ ଲାଗିଲେ। ସେଥିରେ ଦୂତ ତାହାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପାଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ମହାନ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ଆପଣମାନେ ଭାବନ୍ତୁ, ଗୋଟିଏ ଆମେମାନେ ଯଦି ଘର କରୁଅଛୁ, ଯେତେବେଳେ ଛାତ ପକଉଛୁ, ଛାତକୁ ସମ୍ଭାଳିବା ପାଇଁ, ଛାତ ଯେପରି ତଳେ ନ ପଡ଼ିବ ସେଇଥିପାଇଁ ଚାରିପଟେ କାନ୍ଥ କରିକି ବା ପିଲର କରିକି, କାହିଁକି ତାହାକୁ ସପୋର୍ଟ କରିବ ବୋଲିକି। ଏହି ପୃଥିବୀ ଟିକେ ଆପଣମାନେ ଭାବନ୍ତୁ, କି ପ୍ରକାରେ ଏଇ ପୃଥିବୀ ଅଛି, କିଏ ତାକୁ ସମ୍ଭାଳିଛି, କେମିତି ରଖାଯାଇଛି ପୃଥିବୀକୁ, କିପରି ଝୁଲୁଛି।
ଆମମାନଙ୍କର ପୂର୍ବପୁରୁଷ ଲୋକମାନେ କହୁଥିଲେ ପୃଥିବୀ କିପରି ଝୁଲୁଛି ବା ପୃଥିବୀ କିପରି ଶୂନ୍ୟରେ ଅଛି। ସେ କହୁଥିଲେ ପୃଥିବୀ ତଳେ ଗୋଟିଏ ନାଗସାପ ଅଛି, ସେଇ ନାଗସାପ ପୃଥିବୀକୁ ମୁଣ୍ଡେଇକି ଧରିଛି। ପୁଣି କିଛି ଦିନ ପରେ କହିଲେ ନା, ପୃଥିବୀ ତଳେ ନାଗସାପ ନୁହେଁ, ଗୋଟିଏ ହାତୀ ଅଛି, ସେହି ହାତୀ ମୁଣ୍ଡେଇକି ଧରିଛି। ତ ଏଇ କଥା ଗୁଡ଼ାକ ଯେତେବେଳେ ସାଇଣ୍ଟିଷ୍ଟ ମାନେ ଶୁଣିଲେ, ତ ସେମାନେ ରିସର୍ଚ୍ଚ କରିବାକୁ ଆରମ୍ଭ କଲେ। ଯେତେବେଳେ ପୃଥିବୀର ପ୍ରଥମ କୋଣରୁ ଆରମ୍ଭ କରିକି ଶେଷ କୋଣ ପର୍ଯ୍ୟନ୍ତ ଯେପରି ଏପଟେ ବୁଲି ବୁଲି ସେପଟକୁ ରାଉଣ୍ଡ ଯେତେବେଳେ ବୁଲିକି ଖୋଜିଲେ, ରିସର୍ଚ୍ଚ କଲେ, ତ ସେମାନେ କିଛି ପାଇଲେ ନାହିଁ। ଆଉ ଶେଷରେ ସେମାନେ କହିଲେ ପୃଥିବୀ ତଳେ କିଛି ନାହିଁ, ପୃଥିବୀ ଗୋଟିଏ ଶୂନ୍ୟରେ ଝୁଲୁଛି ବୋଲିକି।
ପୁଣି କିଛି ଦିନ ପରେ ଲୋକମାନେ କ'ଣ କହିଲେ? ଆଟ୍ରାକ୍ସନ୍ ଆଣ୍ଡ ରିଫ୍ଲେକ୍ସନ୍ ପ୍ରିନ୍ସିପଲ, ଯୋଉଟା କି ଆକର୍ଷଣ ଓ ବିକର୍ଷଣର ସିଦ୍ଧାନ୍ତ ଦ୍ୱାରା ପୃଥିବୀ ଝୁଲୁଛି। ଏହାର ଅର୍ଥ ସୂର୍ଯ୍ୟ ଆପଣା ଆକର୍ଷଣ କରି ପୃଥିବୀକୁ ଟାଣୁଛି, ତେଣୁ ପୃଥିବୀ ଝୁଲୁଛି ବୋଲିକି କହୁଥିଲେ। ପୁଣି କେତେକ କହିଲେ ନା, ଗ୍ରାଭିଟେସନ ପ୍ରିନ୍ସିପଲରେ ଅଛି ପୃଥିବୀ, ତାର ଅର୍ଥ ମାଧ୍ୟାକର୍ଷଣ ଦ୍ୱାରା ବୁଲୁଛି ବା ଝୁଲୁଛି। କିନ୍ତୁ ଯେତେବେଳେ ଦେଖିଲେ ପୃଥିବୀ ଅନେକ ଗ୍ରହ ଗୁଡାକ ବହୁତ ଦ୍ରୁତ ଗତିରେ ବା ବେଗରେ ଉତ୍ତର ଆଡ଼କୁ ପଳେଇ ଯାଉଛନ୍ତି, ସେତେବେଳେ କହିଲେ ନାହିଁ, ଏହି ପୃଥିବୀ ମାଧ୍ୟାକର୍ଷଣ ଦ୍ୱାରା ମଧ୍ୟ ଝୁଲୁ ନାହିଁ। ଆୟୁବ ପୁସ୍ତକରେ ଲେଖାଯାଇଛି, ପରମେଶ୍ୱର ପୃଥିବୀକୁ ଶୂନ୍ୟରେ ଝୁଲେଇକି ରଖିଛନ୍ତି। ଆୟୁବ 26 ପର୍ବ 7 ଏବଂ 8 ପଦରେ ଲେଖାଯାଇଛି, ପଢନ୍ତୁ। ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକୁ ଝୁଲାନ୍ତି। ସେ ଆପଣା ନିବିଡ଼ ମେଘମାଳାରେ ଜଳରାଶିକି ବାନ୍ଧନ୍ତି ଓ ତହିଁ ତଳେ ମେଘ ଚିରିଯାଏ ନାହିଁ। ପରମେଶ୍ୱର ଏହି ସାରା ପୃଥିବୀକୁ କଣ କରିଛନ୍ତି ନା ଶୂନ୍ୟରେ ଝୁଲେଇକି ରଖିଛନ୍ତି। ଆପଣମାନେ ବର୍ଷାକୁ ଦେଖୁଛନ୍ତି, ପରମେଶ୍ୱର ବର୍ଷାକୁ ମେଘରେ ବାନ୍ଧିକି ରଖିଛନ୍ତି।
ଯେତେବେଳେ ପୃଥିବୀରେ ବର୍ଷା ହେଉଛି, ସେ ବର୍ଷା ପାଣି କେଉଁଠାରୁ ଆସୁଛି ଆପଣମାନେ ଜାଣିଛନ୍ତି? ସେଇ ବର୍ଷା ସବୁକୁ ବାନ୍ଧିକି ମେଘମାଳାରେ ପରମେଶ୍ୱର ରଖିଛନ୍ତି। ସେହି ବର୍ଷା ଯେତେବେଳେ ମନୁଷ୍ୟକୁ ଆବଶ୍ୟକ ପଡ଼ିଥାଏ, ସେହି ସମୟରେ ପରମେଶ୍ୱର ସେହି ବର୍ଷାକୁ ଅଳ୍ପ ଅଳ୍ପ କରିକି, ଯେମିତି ଆମେମାନେ ଚାରା ଗଛ ଗୁଡ଼ାକରେ ଅଳ୍ପ ଅଳ୍ପ ପାଣି ଦେବା, ସେହିପରି ଅଳ୍ପ ଅଳ୍ପ ବର୍ଷା ଆମମାନଙ୍କୁ ପଠାଉଛନ୍ତି। ଯେତେବେଳେ ଭୟଙ୍କର ଭାବରେ ବର୍ଷା ହେଉଛି, ଅଧିକ ପାଣି ବାହାରୁଛି, ସେତେବେଳେ ବନ୍ୟା ବାତ୍ୟା ହେଇକି ଲୋକମାନଙ୍କର ସମସ୍ତ କିଛି କ୍ଷତି ହେଇଯାଉଛି। ଯେମିତିକି ଉଦାହରଣ ସ୍ୱରୂପ, ମେଘମାଳାରେ ଯେତେବେଳେ ବର୍ଷା ରହିଛି, ମେଘମାଳା ଯାଇ ଯାଇ ସେ କ'ଣ କରୁଛି ନା ମେଘ ଗୁଡ଼ାକ ପାହାଡ଼ ପର୍ବତରେ ବାଜିକି ସେ ମେଘ ଫାଟି ଯାଉଛି ବା ଚିରି ଯାଉଛି, ତ ପାଣି ସେଠାରୁ ବୋହିକି ଆସିଯାଉଛି। ଯେତେବେଳେ ପାଣି ବୋହିକି ଆସିଯାଉଛି, ସାରା ସହରରେ, ସାରା ବଜାରରେ, ସାରା ଯେକୌଣସି ଜିନିଷ ହେଇଥାଉ ନା କାହିଁକି, ସେଇ ପାଣି କିଛି କାହାକୁ ମାନୁନାହିଁ, ଭୟଙ୍କର ଭାବରେ କ୍ଷତି କରୁଛି, ବନ୍ୟା ହେଇଯାଉଛି, ବାତ୍ୟା ହେଇଯାଉଛି।
ଯଦି ପରମେଶ୍ୱର ଏତେ ବଡ଼ ସାରା ପୃଥିବୀକୁ ଯଦି କି ଶୂନ୍ୟରେ ଝୁଲେଇ ରଖିପାରିଲେ, ଶୂନ୍ୟରେ ଝୁଲେଇଲେ, ତେବେ ଶୂନ୍ୟରେ ଝୁଲେଇକି ରଖିବା ବାଲା ସର୍ବଶକ୍ତିମାନ ପରମେଶ୍ୱର ଆପଣା ଆତ୍ମାଙ୍କ ଦ୍ୱାରା ଏକ ଛୋଟ କୁଆଁରୀ କନ୍ୟାର ଗର୍ଭରେ ଏକ ପୁତ୍ରକୁ ଜନ୍ମ କରାଇବା ପାଇଁ କୌଣସି ବଡ଼ କଥା କିମ୍ବା ବଡ଼ ବିଷୟ ନୁହେଁ। ସେହି ପରମେଶ୍ୱର, ଅନାଦି ଅନନ୍ତକାଳୀନ ପରମେଶ୍ୱର କୁମାରୀ ମାଧ୍ୟମରେ ଆସିଲେ। ଏକ ସ୍ତ୍ରୀ ଓ ପୁରୁଷଙ୍କ ଦ୍ୱାରା ଆସିନାହାନ୍ତି ଆଜ୍ଞା, ଏକ କୁମାରୀ ମାଧ୍ୟମରେ ଏହି ଜଗତରେ ମନୁଷ୍ୟ ରୂପ ଧାରଣ କରିକି ଆସିଲେ। କୌଣସି ମନୁଷ୍ୟ ସମ୍ପର୍କ ଦ୍ୱାରା ଏହି ଜଗତକୁ ଦେହଧାରୀ ହେଇକି ଆସିନାହାନ୍ତି। କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦ୍ୱାରା ଆସିନାହାନ୍ତି ଆଜ୍ଞା। ବିନା ସ୍ୱାମୀର ସଂସ୍ପର୍ଶରେ ସେ ଏହି ଜଗତକୁ ଆସିଛନ୍ତି। ତାହାଙ୍କର ନାମ ଇମାନୁଏଲ। ଏହାର ଅର୍ଥ କଣ? ମାଥିଉ 1:23 ପଦରେ ଲେଖାଯାଇଅଛି, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଅବତାର ନୁହେଁ, ଏକ ଗୁରୁ ନୁହେଁ, ଏକ ବାବା ନୁହେଁ, ଏକ ଭଗବାନ ନୁହେଁ କିମ୍ବା ଏକ ଭବିଷ୍ୟବକ୍ତା ନୁହେଁ ଆଜ୍ଞା, ବରଂ ଆମ୍ଭମାନଙ୍କ ସହିତ ପରମେଶ୍ୱର ବୋଲିକି ଲେଖାଗଲା। ଏହା କୌଣସି କାହାଣୀ ନୁହେଁ ଆଜ୍ଞା। ଏହା କୌଣସି ଗୁମ୍ଫାରେ ବସିବା ବେଳେ ପାଇଥିବା ଦର୍ଶନ ନୁହେଁ। ଏବେ ସାମ୍ନାରେ ଯେମିତି ଆପଣମାନେ ୟୁଟ୍ୟୁବରେ ଶୁଣୁଛନ୍ତି ବା ଦେଖୁଛନ୍ତି, ଠିକ ସେହିପରି 2000 ବର୍ଷ ପୂର୍ବେ ପୃଥିବୀର କେନ୍ଦ୍ର ସ୍ଥଳରେ ବା ମଝିରେ ପରମେଶ୍ୱର ମନୁଷ୍ୟ ରୂପ ଧରି ବା ଦେହଧାରୀ ହେଇ ଏହି ଜଗତକୁ ଆସିଲେ। କାହିଁକି ଜାଣିଛନ୍ତି? କେନ୍ଦ୍ରସ୍ଥଳରେ କାହିଁକି? କାରଣ ଚାରି ଦିଗର ଲୋକମାନେ ସମାନ ଭାବରେ ତାହାଙ୍କ ଉପରେ ଅଧିକାର ରଖନ୍ତୁ ବୋଲିକି ସେ ପୃଥିବୀର କେନ୍ଦ୍ର ସ୍ଥଳେ ସେ ମନୁଷ୍ୟ ରୂପରେ ଦେହଧାରୀ ହେଇ ଜଗତକୁ ଆସିଲେ। ତାହାଙ୍କର ନାମ ଇମାନୁଏଲ। ଏହି ନାମ ବ୍ୟତୀତ ତାଙ୍କୁ ଅନ୍ୟ ଏକ ନାମ ମଧ୍ୟ ଦିଆଗଲା ଆଜ୍ଞା। ମାଥିଉ 1:21 ପଦରେ ଦିଆଯାଇଛି, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସେ ଆପଣା ଲୋକମାନଙ୍କୁ ପାପରୁ ମୁକ୍ତି ବା ଉଦ୍ଧାର କରିବା କାରଣରୁ ତାହାଙ୍କର ନାମ ଯୀଶୁ ଦିଆଗଲା। ଅସଲରେ ତାହାଙ୍କ ନାମ ଇମାନୁଏଲ, କିନ୍ତୁ ଆମେ ପାପରୁ ଆମକୁ କ୍ଷମା କରି ବଞ୍ଚେଇବା କାରଣରୁ ତାହାଙ୍କର ନାମ ଯୀଶୁ ଦିଆଗଲା। ଖ୍ରୀଷ୍ଟିଆନ ଲୋକମାନେ ଆଜି ଡିସେମ୍ବର 25ରେ ଖ୍ରୀଷ୍ଟମାସ ବୋଲିକି, ତାହାଙ୍କର ଜନ୍ମଦିନ ବୋଲିକି ପାଳୁଛନ୍ତି। ସେମାନେ ଭାବୁଛନ୍ତି ଯୀଶୁଙ୍କର ଜନ୍ମ ଡିସେମ୍ବର 25 ତାରିଖରେ ହେଇଛି ବୋଲି, ଯାହାକି କୌଣସି ଜାଗାରେ ଲେଖାଯାଇ ନାହିଁ ଯୀଶୁଙ୍କର ଜନ୍ମଦିନ କେବେ ବୋଲି। ଲୂକ 2 ପର୍ବ 8ରୁ 10 ପଦରେ ଯଦି ଆପଣମାନେ ପଢିବେ, ଜାଣିପାରିବେ, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଦେଖନ୍ତୁ, ଏଠାରେ ଲେଖାଯାଇଛି, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ବା ବାହାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଗୋଟିଏ ଡାଉଟକୁ କ୍ଲିୟର କରିବାକୁ ଚାହୁଁଅଛି। ପ୍ରତ୍ୟେକ ଲୋକମାନେ, ଯିଏକି ଏ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଜାତିର ଲୋକମାନେ ଶୁଣନ୍ତୁ। ସେ ଡାଉଟ କ'ଣ କି, ଆଜିକା ଡେଟ୍ରେ ବା ଆଜି ପର୍ଯ୍ୟନ୍ତ ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ଡିସେମ୍ବର 25ରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଛନ୍ତି ବୋଲିକି ଯେଉଁ ପାଳୁଛନ୍ତି ବା ସେଲିବ୍ରେଟ କରିକି ଆନନ୍ଦରେ ତାହାଙ୍କର ପର୍ବକୁ ପାଳନ କରୁଛନ୍ତି, ସେମାନେ ଦୟା କରିକି ଟିକେ ଶୁଣନ୍ତୁ। ଏଇଠି ଲେଖା ହେଇଛି ପରମେଶ୍ୱରଙ୍କର ବାକ୍ୟ, ସେହି ଅଞ୍ଚଳରେ କେତେକ ମେଷପାଳକମାନେ ପଦାରେ ରହିକି ରାତ୍ରିରେ ମେଷମାନଙ୍କୁ ବା ସେମାନଙ୍କର ପଲକୁ ଜଗୁଥିଲେ। ତ ସ୍ପେଶାଲି ସେମାନେ ଡିସେମ୍ବର 25 ତାରିଖ, ଡିସେମ୍ବର ମାସରେ ପାଳୁଛନ୍ତି ଯୀଶୁଖ୍ରୀଷ୍ଟ 25ରେ ଜନ୍ମ ହୋଇଛନ୍ତି ବୋଲି। କିନ୍ତୁ ଏଇ ଡିସେମ୍ବର ତ ଛାଡ଼ନ୍ତୁ, ପଲେଷ୍ଟିୟ ରାଜ୍ୟରେ 4 ମାସ, ସ୍ପେଶାଲି ନଭେମ୍ବର, ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ମାନ୍ଥରେ ଏତେ ଭୟଙ୍କର ଭାବରେ ଥଣ୍ଡା ହେବ ଏବଂ ଶୀତ ହେବ, ଯୋଉଟା କି ଲୋକମାନେ ବାହାରକୁ ଆସି ବି ପାରନ୍ତି ନାହିଁ। ଆଉ ସ୍ପେଶାଲି ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ଏଇ ଜିନିଷ ଗୁଡାକ ସବୁ ସେମାନେ କଣ କରନ୍ତି ନା, ମାଟି ଭିତରେ ଖୋଳିକି ଘର କରିକି ସେଗୁଡାକ ରଖନ୍ତି। କାରଣ ଶୀତ ସମ୍ଭାଳି ନ ପାରିକି ସବୁ କିଛି ମରିଯାଆନ୍ତି ବୋଲିକି ସେମାନେ କଣ କରନ୍ତି ନା, ମାଟି ତଳେ ଘର କରିକି ଛେଳି ଗୁଡାକ ରଖନ୍ତି। କିନ୍ତୁ ଏଠାରେ ତ ଲେଖାଯାଇଅଛି, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ତ ସ୍ପେଶାଲି ସେହି 4ଟି ମାସ ପର୍ଯ୍ୟନ୍ତ ଲୋକମାନେ କଣ କରନ୍ତି ନା, ବାହାରକୁ ବାହାରନ୍ତି ନାହିଁ। ଆଉ ସ୍ପେଶାଲି ଛେଳିମାନଙ୍କ ପାଇଁ ଏହି ପ୍ରକାର ସବୁ ଘର କରନ୍ତି। ଦେଖନ୍ତୁ, ଲୋକମାନେ ଏହି ପ୍ରକାର ସବୁ ମାଟି ତଳେ ଘର କରିକି ନିଜର ପଶୁପଲ ସବୁ ରଖନ୍ତି। ଏହିପରି ସବୁ ଘର କରନ୍ତି। ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ। ଏହିପରିକା ଘର ଯେତେବେଳେ ସେମାନେ କରିବେ ଆଉ ଭିତରକୁ ରଖିବେ, କାରଣ ସେମିତି କଲେ ବଞ୍ଚିବେ ବୋଲି, ନହେଲେ ମରିଯିବେ। ଏତେ ଭୟଙ୍କର ଭାବରେ ସେହି ଏରିଆରେ, ପଲେଷ୍ଟିୟରେ ବା ଜିରୁସାଲମରେ, ବେଥଲିହିମରେ ସବୁ କଣ ହୁଅନ୍ତି ନା, ଲୋକମାନେ ଶୀତରେ କାହାକୁ ବାହାରକୁ ପଠାନ୍ତି ନାହିଁ କି ନିଜେ ବାହାରକୁ ଆସନ୍ତି ନାହିଁ। ଏଗୁଡାକ ସବୁ ଦେଖନ୍ତୁ, ଏଇ ପ୍ରକାର ସବୁ ଘର କରିଛନ୍ତି। କିନ୍ତୁ ବାକ୍ୟରେ ତ ଲେଖା ହେଇଛି, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ। ଏହାର ଅର୍ଥ ଏଥିରୁ ସଫା ସଫା ଜଣା ପଡୁଛି ଯେ ସେ ଡିସେମ୍ବର ମାସରେ କିମ୍ବା ଡିସେମ୍ବର 25 ତାରିଖରେ ସେ ଦେହଧାରୀ ହେଇ ଜଗତକୁ ଆସିନଥିଲେ। ଯଦି ଦୁନିଆର ଇତିହାସକୁ ଆପଣମାନେ ପଢିବେ, ତାହେଲେ ଜାଣିପାରିବେ ସେ କେଉଁ ସମୟରେ ଯୀଶୁଖ୍ରୀଷ୍ଟ ଦେହଧାରୀ ହେଇ ଏହି ଜଗତକୁ ଆସିଥିଲେ। କେତେକ ଜ୍ଞାନୀମାନେ କହନ୍ତି ବା ବାଇବେଲର ପଣ୍ଡିତମାନେ କେତେକ କୁହନ୍ତି କଣ ନା, ଆଖାପାଖି ଏପ୍ରିଲ ମାସରେ ବା ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ବା ଅକ୍ଟୋବର ଫାର୍ଷ୍ଟ ୱିକରେ ସେ ଏଇ ଜଗତକୁ ଦେହଧାରୀ ହେଇକି ଆସିଥିଲେ। କେମିତି ହିସାବ କଲେ ନା, ସେ ଏହି ଜଗତରେ କଣ କଲେ ନା, 33.5 ବର୍ଷ ରହିକି ତାହାଙ୍କର ସେବା କାର୍ଯ୍ୟ ପୁରା କଲେ। ତ 33.5 ବର୍ଷ ଯେତେବେଳେ ସେ ରହିଲେ, ସେହି ତାରିଖ ଠାରୁ ଆରମ୍ଭ କରିକି 33.5 ବର୍ଷ ସେ ଯେତେବେଳେ ରହିଲେ ଜଗତରେ, ସେହି 33.5 ବର୍ଷ ଠାରୁ ଆରମ୍ଭ କରିକି ପଛକୁ ଯେତେବେଳେ ଗଣତି କରାଗଲା, ତ ସେମାନେ ସେହି ହିସାବକୁ ନେଇକି ଏପ୍ରିଲ ମାସରେ କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକରେ କିମ୍ବା ଅକ୍ଟୋବର ଫାର୍ଷ୍ଟ ୱିକରେ ଜନ୍ମ ହେଇଛନ୍ତି ବୋଲିକି କହୁଛନ୍ତି। ଡିସେମ୍ବର 25 କେଉଁଠାରୁ ଆସିଲା ତାହେଲେ? ଆପଣମାନଙ୍କ ମନରେ ବା ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିଯାଉଥିବ, ଯଦି ଡିସେମ୍ବର 25ରେ ସେ ଜନ୍ମଗ୍ରହଣ କରିନାହାନ୍ତି ବା ଦେହଧାରୀ ହେଇକି ଜଗତକୁ ଆସିନାହାନ୍ତି। ମୋର ପ୍ରିୟମାନେ, ଏଇ ଡିସେମ୍ବର 25 କେଉଁଠାରୁ ଆସିଲା, କେଉଁଠାରୁ ଆରମ୍ଭ ହେଲା, ଏହି ବିଷୟରେ ମୁଁ ଆପଣମାନଙ୍କୁ କ୍ଲିୟର ଭାବରେ, ବିସ୍ତାର ଭାବରେ ଆପଣମାନଙ୍କୁ ବୁଝେଇବି। ନେକ୍ସଟ ପାର୍ଟରେ ଆମେମାନେ ଦେଖିବା। ଏହି ପାର୍ଟଟି ଆମମାନଙ୍କର ଶେଷ ହେଇନାହିଁ, ତ ନେକ୍ସଟ ପାର୍ଟରେ ଆମେମାନେ ଦେଖିବା। ଆଉ ସେହି ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଆପଣମାନେ ଅପେକ୍ଷା କରନ୍ତୁ, କାଲିକି ମୁଁ ଭିଡ଼ିଓକୁ ଅପଲୋଡ କରିବି। ଆଜିର ଏପିସୋଡ ଏଠାରେ ଶେଷ ହେଉଛି। ତ ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ମାନଙ୍କୁ ଦୟା କର। ଯେଉଁ ବାକ୍ୟମାନଙ୍କୁ ଦେଲ ପିତା, ମାନଙ୍କୁ କୃପା କର। ଜୀବନ୍ତ ପରମେଶ୍ୱର ରାଜା, ଏଇ ବାକ୍ୟ କାହାର ଯେପରି ନ୍ୟାୟର କାରଣ ନ ହୁଏ, ସେଥିପାଇଁ ଆମକୁ ପ୍ରତ୍ୟେକଙ୍କୁ ଦୟା କର, କୃପା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।